ବିଷ ପାଲଟିଲା ଦୟା ନଦୀର ଜଳ। ପାଣିରେ ବିଷାକ୍ତ ଅମାଶୟ ଜୀବାଣୁ ଥିବା ନେଇ ଆସିଲା ରିପୋର୍ଟ। ଦୟାନଦୀ ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ କଣାସରେ ଗାଁକୁ ଗାଁ ବ୍ୟାପିଲା ଝାଡ଼ାବାନ୍ତି, ଆତଙ୍କିତ ଲୋକେ। ଭକ୍ତି ନାଁରେ ଭଣ୍ଡାମି ପଡ଼ିଲା ମହଙ୍ଗା। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈକୁଣ୍ଠ ଧାମ ଆଶ୍ରମରେ ବୁଲିଲା ବୁଲଡୋଜର। 2 ଘଣ୍ଟାରେ ଦୁଇ ମହଲା ଆଶ୍ରମ ଧୂଳିସାତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଡିଏର ଆକ୍ସନ। କେନ୍ଦୁଝର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ତିନିଦିନିଆ କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଆସନ୍ତା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସ୍ୱାକ୍ଷରିତ ହେବ ବୁଝାମଣାପତ୍ର। ବାଂଶପାଳ ବ୍ଲକ ତରମାକାନ୍ତରେ ଥିବା 2500 ଏକର ସରକାରୀ ଜମିରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଖର୍ଚ୍ଚ ହେବ 65,000 କୋଟି। ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଏଯାବତ୍ ଅପସନ୍ ଇନ୍ କଲେଣି 17,000 ମହିଳା। ସମସ୍ତଙ୍କୁ eKYC update କରିବାକୁ ପରାମର୍ଶ। ରାଜ୍ୟରେ ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିବାକୁ ଦାବି।